4-5 ବର୍ଷ ହେବ ପଞ୍ଚାୟତରେ ଲାଇନ ନାହିଁ। ଲୋକମାନଙ୍କ କୋଳାହଳରେ ରେସନ କାର୍ଡ ଚାଉଳ ବାଣ୍ଟିବା ଏଠି ଭାରି କଷ୍ଟ। ଚାକିରି କରିଛୁ ବୋଲି ଏଠି ପଡ଼ି ରହିଛୁ, ନଚେତ ଏଠି ସବୁ ଅବ୍ୟବସ୍ଥା। ବନ୍ଧୁଗଣ, ଏ ସମସ୍ୟା ଘଟିଛି ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତରେ। ତେବେ ଡେରି କାହିଁକି, ଆସନ୍ତୁ ଆମ ନୂଆପଡ଼ା ଜିଲ୍ଲା ପ୍ରତିନିଧିଙ୍କ ଦ୍ୱାରା ଭାଲେଶ୍ୱର ପଞ୍ଚାୟତରେ ଲାଗି ରହିଥିବା ସମସ୍ୟାକୁ ନେଇ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦେଖିପାରୁଥିବେ, ଆମେ ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ଜିପି। ଏଠାରେ ଚାଲିଛି ଚାଉଳ ବଣ୍ଟନ। ଚାଉଳ ବଣ୍ଟନରେ କ'ଣ ସବୁ ଅସୁବିଧା କି ସୁବିଧା ବିଷୟରେ ଆସନ୍ତୁ, ଯିଏ ଅଛନ୍ତି ଆମ ସେଲ୍ସମ୍ୟାନ୍, ତାଙ୍କୁ ବୁଝିବା। ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ଡୋଲ ସିଂ ସାହୁ, ଏଇ ପଞ୍ଚାୟତର ଜିଏସ୍। ଆଜ୍ଞା, ଇନ ଚାଉଳ ରଖବାର୍ ଲାଗି ମେନ୍ କରି ଇନ ଗୋଦାମ ନାଇନ, ଜାଗା ନାଇନ। ଆଉ ଗୋଟେ ସମସ୍ୟା ହଉଛି, ମେସିନ୍ ଚଲାବା ଲାଗି ଲାଇନ୍ ଦରକାର ଯେ ଇନ ଲାଇନ୍ ନାଇନ, ସେଥିଲାଗି ମେସିନ୍ ଚଲାବା ଲାଗି ଟିକେ ଅସୁବିଧା ଅଛି ସାର୍।
ଆମ ଲାଇନଟା କେତେ ଦିନ ହେଇଯିବ ପଞ୍ଚାୟତରେ ଲାଗିନି?
ସାର୍, ମୁଁ ଇନ ଜଏନ୍ କରିବା ପୂର୍ବରୁ ଲାଇନ୍ଟା ପ୍ରଥମେ ଥିଲା, କିନ୍ତୁ ତାପରେ ପଛ ସାଇଡ଼୍ରେ ଯେଉଁ ବିଲ୍ଡିଂ ତିଆରି ହେଲା ହଷ୍ଟେଲଟା, ତାପରେ ସେ ଖୋଲି ଦେଇଛନ୍ତି, ତାପରେ ଆଉ କନେକ୍ସନ୍ ହେଇନି।
କେତେ ଦିନ ହବ ଲାଇନ ଲାଗିନି ପଞ୍ଚାୟତରେ?
ଏଇଟା ତ 4-5 ବର୍ଷ ହେଇଛି।
4-5 ବର୍ଷ ହେଲାଣି ପଞ୍ଚାୟତରେ ଲାଇନ ଲାଗିନି। ଆପଣ ଯୋଉ ମେସିନଟା ଚଲାଉଛନ୍ତି ଚାଉଳ ବଣ୍ଟନ ପାଇଁ, କିପରି ଭାବରେ ତାକୁ ଚାର୍ଜ କରନ୍ତି?
ସାର୍, ମେସିନ୍କୁ ମୁଁ ଘରୁ ଚାର୍ଜ କରି କରି ଆଣେ ଆଉ ଚାର୍ଜିଂ ଥିବା ପର୍ଯ୍ୟନ୍ତ ଏଠାରେ ଚାଉଳ ବଣ୍ଟନ କରେ, ତାପରେ ବନ୍ଦ କରେ।
ମେସିନ୍ ଯେତେ ପର୍ଯ୍ୟନ୍ତ ଚାର୍ଜ ଯିବ ସେ ଚାଉଳ ଦିଆହବ, ତାପରେ ବନ୍ଦ ହେଇଯିବ। ଲୋକମାନେ କଣ ଫେରିଯାଆନ୍ତି ପଞ୍ଚାୟତରୁ କି ସରିଯାଆନ୍ତି?
ନାଇଁ ସାର୍, ବେଶୀ କାର୍ଡ ଥିଲେ ଲୋକମାନେ ଫେରିଯାଆନ୍ତି, ତାପରେ ନେକ୍ସଟ ଦିନ ସେମାନେ ଆସିକରି ପୁଣି ନେଇଯାଆନ୍ତି।
ନମସ୍କାର, ମୁଁ ଆପଣମାନଙ୍କ ନବୀନ ପଟ୍ଟନାୟକ କହୁଛି। ମୋ ପାଇଁ ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳ ଆପଣମାନଙ୍କ ଦଳ, ଶଙ୍ଖ ଚିହ୍ନ ଆପଣମାନଙ୍କ ଚିହ୍ନ। ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦରୁ ଦୀର୍ଘ ବର୍ଷ ହେଲା ମୁଁ ଓଡ଼ିଶାର ପ୍ରଗତି ପାଇଁ କାମ କରି ଚାଲିଛି। ଆମ ଓଡ଼ିଶାର ଆହୁରି ପ୍ରଗତି, ଓଡ଼ିଆ ସ୍ୱାଭିମାନ ପାଇଁ ଆପଣ ପୁଣି ଥରେ ଆମକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।